ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଏକ ମ୍ୟାଥ୍ ପଜଲ୍ ଅଛି, ଯାହାକି ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣମାନେ ଦେଖିପାରୁଥିବେ, ଏଥିରେ ସମୁଦାୟ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ମ୍ୟାଚ୍ ଷ୍ଟିକ୍ ୟୁଜ୍ ହେଇଛି। ଏବଂ ଆପଣ ଦେଖିପାରୁଥିବେ, 1, 2, 3, ତିନୋଟି ସ୍କୋୟାର ଅଛି। ଆପଣମାନଙ୍କ ପାଖରେ ପ୍ରଶ୍ନ ହେଉଛି, ଆପଣ କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ୟୁଜ୍ କରନ୍ତୁ। କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ରଖିବେ, ଯାହାଫଳରେ ଆପଣ ସମୁଦାୟ ଚାରୋଟି ସ୍କୋୟାରରେ ପହଞ୍ଚି ପାରିବେ। ଆପଣ କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ସଜାନ୍ତୁ ଏହି ଚିତ୍ର ସହିତ, ଯାହାଫଳରେ ଆପଣ ଚାରୋଟି ସ୍କୋୟାରରେ ପହଞ୍ଚି ପାରିବେ। ଭିଡ଼ିଓଟିକୁ ପଜ୍ କରନ୍ତୁ, 15 ସେକେଣ୍ଡ ସମୟ ନିଅନ୍ତୁ ଏବଂ ଆନ୍ସରଟି ଦେବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଏବଂ ଆମ ଭିଡ଼ିଓ ଦେଖିଲା ପରେ ଯଦି ଆପଣ କୌଣସି ବିକଳ୍ପ ଆନ୍ସର ପାଉଛନ୍ତି, କାହିଁକିନା ଏହାର ବିଭିନ୍ନ ବିକଳ୍ପ ଆନ୍ସର ପସିବୁଲ ଅଛି, ଯଦି ଆପଣ ଅନ୍ୟ କୌଣସି ବିକଳ୍ପ ଆନ୍ସର ପାଉଛନ୍ତି, ତେବେ ବିକଳ୍ପ ଆନ୍ସରଟିକୁ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ସିଧାସଳଖ ଯିବା ଆନ୍ସର ପାଖକୁ। ଦେଖନ୍ତୁ, ମୁଁ କିଭଳି ଭାବରେ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ସଜାଉଛି, ଯାହାଫଳରେ ଏହା ଚାରୋଟି ସ୍କୋୟାରରେ ପରିଣତ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମୁଦାୟ ଚାରୋଟି ସ୍କୋୟାର ହେଇଗଲା, 1, 2, 3 ଏବଂ ଏଇ ବଡ଼ ସ୍କୋୟାରଟି। ସମୁଦାୟ ଚାରୋଟି ସ୍କୋୟାରରେ ଆମେ ପହଞ୍ଚିଗଲେ। ତେଣୁ ଇଏ ଥିଲା ଗୋଟିଏ ପ୍ରକାର ବିକଳ୍ପ ଆନ୍ସର। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ପସିବଲ ଆନ୍ସର ରହିପାରୁଛି, ତେବେ ଆନ୍ସରଟିକୁ ଆମକୁ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।